ବରିଷ୍ଠ ସାମ୍ବାଦିକ ଶ୍ରୀବତ୍ସ ଜେନାଙ୍କ ବିୟୋଗରେ ଶ୍ରଦ୍ଧାଞ୍ଜଳି ସଭା। ମାହାଙ୍ଗା ବ୍ଲକ ଅନ୍ତର୍ଗତ କୁସୁପୁର ଗ୍ରାମର ସମ୍ବାଦର ପୂର୍ବତନ ବାର୍ତ୍ତା ସଂଯୋଜକ ତଥା ବରିଷ୍ଠ ସାମ୍ବାଦିକ ଶ୍ରୀବତ୍ସ ଜେନାଙ୍କ ଅକାଳ ବିୟୋଗରେ କୁସୁପୁର ଗ୍ରାମସ୍ଥିତ ତାଙ୍କ ବାସଭବନ ପରିସରରେ ଏକ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭା ଆଜି ସାମ୍ବାଦିକ ଭକ୍ତଚରଣ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଶ୍ରୀବତ୍ସ ଜେନା ସ୍ମୃତି କମିଟି ଆନୁକୂଲ୍ୟରେ ଆୟୋଜିତ ଏହି ଶ୍ରଦ୍ଧାଞ୍ଜଳି ସଭାରେ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ଶ୍ରୀବତ୍ସ ବାବୁଙ୍କ ସାମ୍ବାଦିକତା ଜୀବନ ତଥା ତାଙ୍କ ଶାନ୍ତ, ଶିଷ୍ଟ ଓ ବନ୍ଧୁବତ୍ସଳ ଜୀବନାଦର୍ଶ ସମ୍ପର୍କରେ ଆଲୋଚନା ପୂର୍ବକ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏଥିରେ ଅତିଥି ଭାବେ ସର୍ବଭାରତୀୟ ଶିକ୍ଷା ସମାଜର ସଭାପତି ଡକ୍ଟର ଯୁଧିଷ୍ଠିର ଖଟୁଆ ଯୋଗଦେଇ ଗର୍ବ ଅହଙ୍କାର ବିବର୍ଜିତ ଶ୍ରୀବତ୍ସ ବାବୁ ଜଣେ ଭଲ ମଣିଷ ଥିଲେ ବୋଲି କହିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ବିଶିଷ୍ଟ ଶିଶୁ ସାହିତ୍ୟିକ ଡକ୍ଟର ବସନ୍ତ କିଶୋର ସାହୁ, ଡକ୍ଟର ଅମରେନ୍ଦ୍ର ମହାନ୍ତି, ଡକ୍ଟର ଭାବଗ୍ରାହୀ ରାଉତ, ଡକ୍ଟର ଏକାଦଶୀ ପ୍ରଧାନ, କବି ରୁଦ୍ରପ୍ରସନ୍ନ ସାମଲ, ସମାଜସେବୀ ରୁଦ୍ରନାରାୟଣ ସିଂ, ଅବସରପ୍ରାପ୍ତ ଶିକ୍ଷକ ବିଜୟ କୁମାର ମହାନ୍ତି, ସାମ୍ବାଦିକ ପ୍ରଦୀପ୍ତ କୁମାର ପୃଷ୍ଟି, ସାମ୍ବାଦିକ ଅଖିଳେଶ ପଦ ମହାନ୍ତି, ସାମ୍ବାଦିକ ଅମରେନ୍ଦ୍ର ସିଂ, ଇତିଶ୍ରୀ ସିଂ, ସାମ୍ବାଦିକ ଏକାଦଶୀ ସେଠୀ, ଉପେନ୍ଦ୍ରନାଥ ରଣା, ପୂର୍ବତନ ସରପଞ୍ଚ ବିଳାସ ଚନ୍ଦ୍ର ବାରିକ, ଗାଁ ମୁରବୀ ସୀତାନାଥ ନାୟକ, ସୁକୁମାର ସାମଲ, ଶେଷଦେବ ରାଉତରାୟ, ନରୋତ୍ତମ ବଳ ଓ ଅଞ୍ଜନ କୁମାର ଶତପଥୀ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ଜେନାଙ୍କ ଜୀବନାଦର୍ଶ ସମ୍ପର୍କରେ ଆଲୋକପାତ ପୂର୍ବକ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସ୍ୱର୍ଗତ ଜେନାଙ୍କ ସ୍ମୃତିରେ କବି ବିଜୟ କୁଅଁର ସ୍ୱରଚିତ କବିତା ପାଠ କରିଥିଲେ। ଏହି ଅବସରରେ ସ୍ମୃତି କମିଟି ପକ୍ଷରୁ ପ୍ରକାଶିତ ସ୍ମରଣିକା ଅଭୁଲନୀୟ ଶ୍ରୀବତ୍ସକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ସ୍ୱର୍ଗତ ଜେନାଙ୍କ ଭିଣୋଇ ତଥା ବରିଷ୍ଠ ସାମ୍ବାଦିକ ମହେଶ୍ୱର ବଳ ପ୍ରଥମ ଶୋକ ପ୍ରସ୍ତାବ ଆଗତ କରିଥିବା ବେଳେ ରଞ୍ଜିତ ସାହୁ ଅତିଥି ପରିଚୟ ସହିତ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ସ୍ୱର୍ଗତ ଜେନାଙ୍କ ସାନ ଝିଅ ସସ୍ମିତା ଜେନା ଲୁହ ଛଳଛଳ ଆଖିରେ ବାପାଙ୍କ ସ୍ମୃତି ବଖାଣିଥିବା ବେଳେ ବଡ଼ ଝିଅ ଇଞ୍ଜିନିୟର ସଂଯୁକ୍ତା ଜେନା ସମସ୍ତ ଅତିଥିଙ୍କୁ କୃତଜ୍ଞତା ଜଣାଇଥିଲେ। ପ୍ରାରମ୍ଭରେ ସଭାପତି ଶ୍ରୀ ସାହୁ ଭାଗବତ ପାଠ କରିବା ସହିତ ଶୋକ ସଙ୍ଗୀତ ଗାନ କରିଥିଲେ। ସ୍ୱର୍ଗତ ଜେନାଙ୍କ ଫଟୋଚିତ୍ରରେ ଅତିଥିମାନେ ପୁଷ୍ପମାଲ୍ୟ ଅର୍ପଣ କରିଥିବା ବେଳେ ତାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ସ୍ୱର୍ଗତ ଜେନାଙ୍କ ସାନ ଭାଇ ଶ୍ରୀକାନ୍ତ ଜେନା ଓ ଭଣଜା ଦେବାଶିଷ ବଳଙ୍କ ସମେତ ପରିବାର ଲୋକେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
କୁସୁପୁର ଗ୍ରାମେ ହୋଇଥିଲା ଜନ୍ମ, ପିତାମାତାଙ୍କର କୁଳନନ୍ଦନ। କୁସୁପୁର ଗ୍ରାମେ ହୋଇଥିଲା ଜନ୍ମ, ପିତାମାତାଙ୍କର କୁଳନନ୍ଦନ। କେତେ ପୁଣ୍ୟ କଲେ ତୁମକୁ ପାଇଲ, ହୋଇଥିଲେ ସେ ଧନ୍ୟ, ହୋଇଥିଲେ ସେ ଧନ୍ୟ।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।